ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ତ ଆଜିର ଦିନଟା ହେଉଛି ରବିବାର ଆଉ ଆମେ ଆସିଛୁ ମର୍ଣ୍ଣିଂ ୱାକ୍। ଆଉ ଏଇଟା ଆମର ଗାନ୍ଧୀନଗର ପାଖେ ହିଁ ଗୋଟେ ପାହାଡ଼ କଟା ହେଇଛି ପ୍ରୋଜେକ୍ଟ ଲାଗି, କେନାଲ ଯିବା ବୋଲିକରି। ତ ହେନକେ ବୁଲି ଆଇଛୁ ଆଉ ହେନର ଭ୍ୟୁଟା ଆପଣଙ୍କୁ ଦେଖଉଛେ କେନ୍ତା ଲାଗୁଛେ।
ଛୋଟିଆ ଛୋଟିଆଟା ଯେନ୍ ନାଇଁ କରସନ୍ କେଁ?
ହୁଁ।
ଏନ୍ତା କହି କହିକିରି କଲେ।
ସକାଳୁ ସକାଳୁ ବୁଲି ଆଇଛ, କେନ୍ତା ଲାଗୁଛେ?
ବହୁତ ଖୁସି, ବହୁତ ବହୁତ ଏତେ ଖୁସି ଲାଗୁଛି।
ଆଉ ତମକୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛେ। ଇନ ଆମର ହୀରାକୁଦର ପୁରା ଟାଉନ ଦେଖାଯାଉଛି।
ଉପରୁ ଆଉ ଟିକେ ଭଲସେ ଦେଖାଯିବା। ହୀରାକୁଦ ଟାଉନ ଇନୁ ଖାଲି ଜଙ୍ଗଲ। ଗାଡ଼ି ଯାଇଥିଲା ତ ତୁମେ କାଳିଆ ମୁକେଶ ଘର ବି ଯାଇଥିଲେ ବୋଧେ।
ଏଇଟା ଆମେ ପାହାଡ଼ର ଟପ୍ ପୁରା ପଲେଇ ଆସିଲୁନ ଟପ୍କେ। ଏଇଟା ଗୋଟେ ପାହାଡ଼ଟେ। ଏଇଟା ଆମର ରାଧାକୃଷ୍ଣ ମନ୍ଦିର ଆଉ ଡ୍ୟାମ୍ ଦିଶୁଛି। ଆଉ ଏଇଟା ଦୁଇ ଜଣ ଆଗେ ଆଗେ ପଲଉଛନ୍ ମତେ ଛାଡ଼ିକରି। ପାହାଡ଼ ଚଢ଼ାଲି ମାନେ ଚଢ଼ିଦେଲେ ନ ଉପରକେ, ଟପ୍ ଉପରକେ ପୁରା। ତ ଏଇଟା ବୁଲାବୁଲି କରିକିରି ଆମେ ତଲକେ ଯାଉଛୁଁ ଆଉ ବୁଲବା ଲାଗି ବଢ଼ିଆ ହେଇଛେ ଜାଗାଟା।
କାଲି ରାତି ମେସେଜ କଲି।
ବଡ଼ଟେ ପାହାଡ଼ ମାନେ କଟିଂ ହେଇଯାଇଛେ। ତାପରେ ଇନ ଯେନ୍ ଗାଢ଼ା ହେଇଛେ, ପାନି ଭରି ଯାଉଛେ। ଲାଗି ଭଲ୍ ଲାଗୁଛେ, ବାକି ଡର ବି ଲାଗୁଛେ ବହୁତ ଉଚ୍ଚାରେ। ଆଉ ଇନ ଯଦି ବସବେ ବି, ମାନେ ଯାହା ବି ଟେନସନ୍ ଥିବା, ଯାହା ଥିବା, ନିଜର ପୁରା ମାଇଣ୍ଡ ପୁରା ଚେଞ୍ଜ ହେଇଯିବା, ଫ୍ରି ଲାଗ୍ବା। ଆଉ ବହୁତ ଗୁଡ଼ିଏ ଗଛ ଗୁଛା ଅଛି।
ଆଉ ଉପରୁ କେତେ ମାନେ ଗଛ ଗୁଚା ଦିଶୁଛେ, ଘର ବି ଦିଶୁଛେ ଯେ ଜାନି ନାଇଁ ପାରେ ନିଜର ଘର କେନ୍ଟା। ଆଉ ଇଆଡ଼େ ସବୁ ଯେନ୍ ଜାଗା ମିଲିଛେ, ସେଟା ବି ଘର ହେଇଗଲାନ। ସୁନ୍ଦର ଦିଶୁଛେ ଉପରୁ। ହିଣ୍ଡାଲକୋ ବି ଉପରୁ ଦିଶୁଛେ। ଆଉ ଇଟା ବୁର୍ଲା ସାଇଡର ଡ୍ୟାମ୍ ବି ଇନୁ ଦିଶୁଛେ। ନ୍ୟାଚୁରାଲ ସିନ୍ ଗୁଡ଼ାକ ଆଉ ଯେନ୍ ମାନେ ନ୍ୟାଚୁରାଲ ଏୟାର ଆମେ ପାଉଥିଲୁ, ବଢ଼ିଆ ଲାଗଲା। ବୁଲି ବୁଲାକିରି ଆସିଲୁ, ଫ୍ରେଶ୍ ଏୟାର। ଆଉ ଆପଣ ବି ଯିବେ, ଦେଖିବେ, ଭଲ ଲାଗ୍ସି ପୁରା ଉପରୁ। ଆଉ ହୀରାକୁଦର ପୁରା ଟାଉନ୍ ବି ଦେଖାଯାଏସି, ଆଉ ଆମ ଗାନ୍ଧୀନଗର ବି ଦେଖାଯାଏସି, ମିନାର ବି ଦେଖାଯାଏସି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ। ଆଗକେ ଯେନ୍ ଭିଡ଼ିଓଟା ଆସବା, ଆପଣଙ୍କ ପାଖେ ନୋଟିଫିକେସନ୍ ପଲାଇବା। ବାଏ ବାଏ, ଜୟ ମା ମଙ୍ଗଳା।